ଦେଖିଲେ ମୋ ଝିଅର ସାହସ ବଢ଼ିବ। ଚାଲନ୍ତୁ ପ୍ଲିଜ୍, ମୋତେ ମନା କରନ୍ତୁନି, ମୋତେ ବି ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ ସାର୍, ପ୍ଲିଜ୍।
ଓକେ, ଶୀଘ୍ର ବସନ୍ତୁ।
ଅନୁରାଗ, ତୁ ମୋ ପାଇଁ ଚିନ୍ତା କରନି। ମୋ ଆଦ୍ୟାର ଜୀବନ ଏବେ ବିପଦରେ, ଆଉ ମୁଁ ତା ପାଇଁ କିଛି ବି କରିପାରିବି। ତୁ ଲେଟ୍ କରନା, ଜଲ୍ଦି ଯା।
ଏ ଘୋଡ଼ା ତ ମୋ ଆଦ୍ୟାର ଘୋଡ଼ା। ଏ ଘୋଡ଼ା ତାକୁ ତାରିଣୀ ମାଙ୍କଠୁ ମିଳିଥିଲା। ତାମାନେ ଆଦ୍ୟା ଏଇଠି କୋଉଠି ଅଛି। ଆଦ୍ୟା, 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 ଆଦ୍ୟା! ଏଇଟା ତ ଭାଇର ଗାଡ଼ି। ତାମାନେ ଆଦ୍ୟା ଗାଡ଼ି ଭିତରେ ନିଶ୍ଚୟ ଥିବ।
ଏ ଅନୁରାଗ ଫୋନ୍ କାହିଁ ଉଠଉନି? ହ୍ୟାଲୋ ସାର୍, କୁହନ୍ତୁ।
ଗାଡ଼ି କୋଉ ଲୋକେସନ୍ ଅଛି କିଛି ଖବର ମିଳିଲା?
ନାଇଁ ସାର୍, କିଛି ବି ଖବର ମିଳିନି।
ଆମେ ବି ଟ୍ରାଏ କରୁଛୁ, ସେମିତି କିଛି ଖବର ମିଳିନି। ରୋଡ଼ରେ ଆମେ ନାକାବନ୍ଦୀ କରିଛୁ, ତମକୁ କିଛି ଖବର ମିଳିଲେ ଆମକୁ ଜଣେଇବ।
ଓକେ, ଠିକ୍ ଅଛି। ହଁ ଆକାଂକ୍ଷା, କହ।
ଭାଇ, ରିଚା କୋଉଠି ଅଛି? ମତେ କିଛି ନ ପଚାରି ମତେ କହ ରିଚା କୋଉଠି ଅଛି। ଆମ ଆଦ୍ୟାକୁ ସେ ରିଚା ହିଁ କିଡ୍ନାପ୍ କରିଛି।
ଆକାଂକ୍ଷା, ମତେ କହ ଆଦ୍ୟା କୋଉଠି ଅଛି? ମୋ ଆଦ୍ୟା କୋଉଠି ଅଛି କହ। ତାକୁ ଖୋଜି ଖୋଜି ମୁଁ ପାଗଳ ହେଇସାରିଲି, କହ ମତେ।
ଭାଇ, ମୁଁ ତତେ ଗୋଟେ ନମ୍ବର ସେଣ୍ଡ କରୁଛି, ସେଇ ନମ୍ବରର ଲୋକେସନରେ ପୋଲିସକୁ ପହଞ୍ଚିବାକୁ କହ। ବିଲିଭ୍ ମି ଭାଇ, ଆମ ଆଦ୍ୟା ସେଇଠି ହିଁ ଥିବ।
ହେଲେ ତୁ ଏ କଥା କେମିତି ଜାଣିଲୁ?
ଭାଇ, ଏସବୁ କଥା ହେବା ଏବେ ଟାଇମ୍ ନୁହଁ। ଭାଇ, ମୁଁ ଯାହା କହୁଛି ତୁ ସେଇଆ କର। ସେ ଲୋକେସନକୁ ପୋଲିସକୁ ପଠା।
ହେଲେ ତୁ ଏତେ ସିଓର କେମିତି କହିପାରୁଛୁ? ହଁ, ଯେ ତୋ ଭାବନା ଭୁଲ ହେଇଥାଏ, ଆମେ ଆଦ୍ୟାକୁ ସେ ଲୋକେସନ ଖୋଜୁ ଖୋଜୁ ଯଦି ଲେଟ୍ ହେଇଯାଉ, ଆଉ ତମେ ମୋ ଆଦ୍ୟା ସହିତ କିଛି କରିଦିଅନ୍ତୁ ତାହେଲେ?
ଭାଇ, ଆଦ୍ୟା କେବଳ ତୋ ଝିଅ ନୁହଁ, ସେ ମୋ ଝିଆରୀ ବି, ଆଉ ଆମ ଖାନଦାନର ଉତ୍ତରାଧିକାରୀ, ଆଉ ସମସ୍ତଙ୍କ ଗେହ୍ଲା ସିଏ। ପ୍ଲିଜ୍ ଭାଇ, ମୁଁ ଯାହା କହୁଛି ତୁ ସେଇଆ କର। ଆଉ ମୁଁ ସେ ନମ୍ବର ପଠଉଛି, ତୁ ପୋଲିସକୁ ନେଇ ସେ ଲୋକେସନରେ ପହଞ୍ଚ। କୁଇକ୍ ଭାଇ, ହୁଏତ ସେ ଆମ ଆଦ୍ୟାକୁ ମାରିବା ପାଇଁ ପ୍ଲାନ୍ କରୁଥାଇପାରେ।
ନାଇଁ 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 ଆକାଂକ୍ଷା, ସେମିତି କହନି, ପ୍ଲିଜ୍ ସେମିତି କହନି। ତୁ ଜଲ୍ଦି ମୋତେ ନମ୍ବର ପଠା, ଜଲ୍ଦି।
ହଁ ଭାଇ।
ହଁ, ଆସିଗଲା, ଆସିଗଲା।
ଆଦ୍ୟା କୋଉଠି ଅଛି? ମୋ ମୁଣ୍ଡ, ମୋ ଆଦ୍ୟା କୋଉଠି ଅଛି? କୋଉଠି ଅଛି ମୋ ଆଦ୍ୟା?
ସିଏ ତ ଗାଡ଼ି ଭିତରେ ଅଛି, କିନ୍ତୁ ତୁ କ'ଣ କରିବାକୁ ଚାହୁଁଛୁ ସେ କଥା ମୁଁ କିଛି ବୁଝିପାରୁନି। ଆମ ପିଛା କରିକି ଏଠି କାହିଁକି ଆସିଛୁ? ଠିକ ଅଛି, ଯଦି ତୁ ଏଠିକି ଆସିଛୁ ତାହେଲେ ତା ସହିତ ତୁ ବି ଏଠି ମରିବୁ।
ଆଦ୍ୟା, ସାଇଡ୍।
ତୁ ବହୁତ ଫଡ଼ ଫଡ଼ ହଉଛୁ ନା? ତୁ ଏବେ ମରିବୁ, ବୁଝିଲୁ? ମରିବୁ ବେ।
ମ୍ୟାଡ଼ାମ୍, ଲୋକେସନ୍ ମିଳିଗଲା।
ଆପଣ ସତ କହୁଛନ୍ତି ସାର୍? ଲୋକେସନ ମିଳିଗଲା? ଠିକ ଅଛି, ଚାଲନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ସେ ଗୋଟେ ଛୋଟ ଛୁଆ ସାର୍, ଆଉ ମୁଁ ତା ମା। ମତେ ଦେଖିଲେ ମୋ ଝିଅର ସାହସ ବଢ଼ିବ। ଚାଲନ୍ତୁ ପ୍ଲିଜ୍, ମତେ ମନା କରନ୍ତୁନି, ମତେ ବି ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ ସାର୍, ପ୍ଲିଜ୍।
ଓକେ, ଶୀଘ୍ର ବସନ୍ତୁ।
ଇଏ କେମିତି ପସିବଲ? ପୋଲିସକୁ ଲୋକେସନ କେମିତି ମିଳିଲା?
ଆଦ୍ୟା, ଦେଖ ଦେଖ, ତୋତେ କିଏ ବଞ୍ଚେଇବା ପାଇଁ ଆସିଛି। ତୋ ଅଙ୍କଲ ଆସିଛି। ତା ଅବସ୍ଥା ଟିକେ ଦେଖ। ବାଡ଼ା ତାକୁ।
ତତେ ଯେତେ ମାରୁଛ ମାର, କିନ୍ତୁ ଆଦ୍ୟାକୁ ଛାଡ଼ିଦିଅ, ଛାଡ଼ିଦିଅ ଆଦ୍ୟାକୁ, ଛାଡ଼ିଦିଅ, ଛାଡ଼ିଦିଅ ଆଦ୍ୟାକୁ।
ରୁହ, ଛାଡ଼ ଛାଡ଼ ତାକୁ। ଅବେ ଶୀଘ୍ର ଏଠୁ ଚାଲ, ପୋଲିସ ଆମ ପିଛା କରିକି ଆସି ଏଠି ପହଞ୍ଚିଗଲାଣି। ଶୀଘ୍ର ଏ ଗାଡ଼ିକୁ ତଳକୁ ଠେଲି ଦିଅ, ଚାଲ ଏଠୁ ଯିବା, ଚାଲ। ଆଉ ୟା ପରେ ତମେ ଏଠୁ ସମସ୍ତେ ପଳେଇବ, ହେଲା? ଚାଲ ଚାଲ।
ଆଦ୍ୟା, ଆଦ୍ୟା।